ରାଜ୍ୟରେ ଯାଜପୁର ଜିଲ୍ଲା ଏକ ବିକଶିତ ଜିଲ୍ଲା ବୋଲି ଆପଣମାନେ ମିଡ଼ିଆ ମାଧ୍ୟମରେ ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ ଭାରତବର୍ଷରେ ଯାଜପୁର ଜିଲ୍ଲାରେ 39 କଳକାରଖାନା ଅଛି ଏବଂ ଯେଉଁ ଅଞ୍ଚଳରେ ରିସା ମାଙ୍କିଡ଼ିଆ ଖାଦ୍ୟ ନ ପାଇ ମୃତ୍ୟୁବରଣ କଲେ, ସେଇ ଅଞ୍ଚଳରେ 14ଟା ମାଇନ୍ସ ଅଛି। ଇମ୍ଫା କତିରୁ, ଜିନ୍ଦଲ କତିରୁ, ଟାଟା କତିରୁ, ଦୀନବନ୍ଧୁ ମୈଥାନ, ବିଭିନ୍ନ କମ୍ପାନୀ ସେଠି ନିଜେ ଖଣି ଲିଜ୍ ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଓଡ଼ିଶା ଖଣି ନିଗମ ଅଛି ଏବଂ ସୁକିନ୍ଦାର ସ୍ପେସିଫିକ୍ ସୁକିନ୍ଦା ଖଣି ନିଗମ ମଧ୍ୟ ସେଠି ଅଛି। ସେଇଠୁ ରିସା ମାଙ୍କିଡ଼ିଆ ଯେଉଁଠି ମରିଛି, ମୁଁ ସେ ଅଞ୍ଚଳରେ ବିଭିନ୍ନ ତାଙ୍କର ମାଙ୍କିଡ଼ିଆଙ୍କ ସମସ୍ୟାରୁ 90 ମସିହାରୁ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସେମାନେ ପ୍ରଥମ ନିରକ୍ଷର, କୌଣସି ପିଲା ପାଠ ପଢ଼ୁନାହାନ୍ତି। 2014 ମସିହାରେ ସେଠି ଆମ ଗୋଟେ ଦଳିତ ସଂଗଠନ, ଆଦିବାସୀ ସଂଗଠନ ତରଫରୁ ମେନକା ମାଙ୍କିଡ଼ିଆକୁ ପାଠ ପଢ଼ାଇ ଦଶମ ଶ୍ରେଣୀ ପାସ୍ କରେଇଲୁ। ସରକାର ମଧ୍ୟ ନ୍ୟାସନାଲ୍ ଟିଭିରେ, ଓଡ଼ିଶା ନ୍ୟାସନାଲ୍ ଟିଭିରେ ତାଙ୍କୁ କଥାକୁ ପ୍ରଚାର ପ୍ରସାର କଲେ। କିନ୍ତୁ 2014 ପରେ ସେ ପିଲା ପାସ୍, ଆମର ଗୀତାଞ୍ଜଳି ମହାନ୍ତ ସେଠି ଲୋକାଲ ସଂଗଠକ, ସେ ତାକୁ ପାଠ ପଢ଼େଇକି ପାସ୍ କଲା ପରେ ସରକାର ତାକୁ ତା ନାଁରେ ବିଭିନ୍ନ କଥା ପ୍ରଚାର ପ୍ରସାର କଲେ, କିନ୍ତୁ ତାର ଦାୟିତ୍ୱ ନେଲେ ନାହିଁ। ସିଏ ଆଜି ଦିଗହରା, ସେ ପାଠ ପଢ଼ୁନାହିଁ, ଏବେ ସେ ଗାଁରେ ରହୁଛି ସାଧାରଣ ମଣିଷ ଭଳି। ଆମେ ଯେଉଁ ଚିନ୍ତା କରିଥିଲୁ, ସରକାର ପ୍ରଚାର ପ୍ରସାର କଲେ ଯେ ତା ଆଦିବାସୀ ବିକାଶ ନାଁରେ ଯେଉଁ ଡିମ୍ବିରା ପିଟୁଛନ୍ତି, କିଛି କାମ କରିବେ, ତା କଲେ ନାହିଁ। ଏବଂ ସେ ଅଞ୍ଚଳର ସ୍ପେସିଫିକ୍ ମାଙ୍କିଡ଼ିଆ ଜାତି, ଯେଉଁଠି ଟାଟା ମାଇନ୍ସ ଅଛି, 14ଟା ଖଣି ଅଛି, ସେଇ ଜାଗାରେ ମାତ୍ର ଗୋଟେ ରାସ୍ତା ଅଛି 20 ଫୁଟରେ। 20 ଫୁଟ ପରେ ହେଉଛନ୍ତି ମାଙ୍କିଡ଼ିଆ ବସ୍ତି, ମାନେ ମାଇନ୍ସ ଗେଟ୍ର 20 ଫୁଟ ପାର ହେଲା ପରେ ମଲାର ସାହି, ମାଙ୍କିଡ଼ିଆ ବସ୍ତି। ସେ ଅଞ୍ଚଳର ଲୋକ ଖାଇବାକୁ ନ ପାଇ ଏଇଭଳି ଭାବରେ 24 ଜଣ ଲୋକ ମରିଛନ୍ତି ଏବଂ ହାର୍ଟ, କିଡ଼ନୀ, ଯକ୍ଷ୍ମା, ଟିବି ରୋଗରେ। ଏବଂ ସେଠି ଆମେ ସୋସିଆଲ ସଂଗଠନ ତରଫରୁ ଗୋଟେ ଟିବି ସେଣ୍ଟର ମଧ୍ୟ କରାଯାଇଥିଲା। ସରକାର ତାକୁ ମଧ୍ୟ ପ୍ରୋତ୍ସାହନ ଦେଲେ ନାହିଁ, ସହଯୋଗ କଲେ ନାହିଁ। ସେଠି ମିନିମମ୍ 100ରୁ 150 ଲୋକ ଟିବି ପେସେଣ୍ଟ ଏବେ ବି ଚିହ୍ନଟ ହେଇକି ଅଛନ୍ତି। ଏବଂ ସେ ଅଞ୍ଚଳର ମାଙ୍କିଡ଼ିଆ ଲୋକ ଖାଦ୍ୟ ନ ପାଇ ଭିକ ମାଗିବାକୁ ଆସନ୍ତି। ସେଠାରୁ ପ୍ରାୟ 35-40 କିଲୋମିଟର, କେଉଁଠି ପାଣିକୋଇଲି, ଯାଜପୁର ରୋଡ଼, ଭଦ୍ରକ, କୁଆଖିଆ, ବାଲେଶ୍ୱର, କଟକ ପର୍ଯ୍ୟନ୍ତ ସେମାନେ ଭିକ ମାଗି ଆସନ୍ତି। ଭିକ ମାଗିକି ନେଇକି ପୁଣି ଫେରନ୍ତି ତାଙ୍କ ଗୁଜୁରାଣ ମେଣ୍ଟାଇ, ଯେଉଁଟାକି ରିସା ମାଙ୍କିଡ଼ିଆ 7 ବର୍ଷ ଧରି ଭିକ ମାଗିଛି, ଆପଣଙ୍କର ସମ୍ବାଦ ପତ୍ରରେ ପ୍ରକାଶ ପାଇଛି। ତେଣୁ ସେ ଅଞ୍ଚଳର ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ ଏବଂ ତାଙ୍କ ସାହି ଭିତରେ ମଧ୍ୟ ଜଳର ଯେଉଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏବଂ ସିଏ ଯେଉଁଠି ଗାଧଉଛନ୍ତି, ଡମଶାଳା ନାଳ, ଯେଉଁଠି ଚୌଧୁରାଙ୍କ କମ୍ପାନୀ ପାଣି ଛାଡ଼ୁଛନ୍ତି ଯେଉଁ ନାଳକୁ, ସେଇ ନାଳରେ ଗାଧଉଛନ୍ତି। ସେ ଗାଧେଇକି ଆସିବା ସମୟରେ ଯଦି ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କଂଗ୍ରେସ ସଭାପତି ଯାଜପୁର ହିସାବରେ ଆପଣମାନେ ଯାଇକି ନିଜେ ଦେଖନ୍ତୁ ପ୍ରାକ୍ଟିକାଲ। ସେତେବେଳେ ଗାଧେଇକି ଉଠି ଆସିବେ, ତାଙ୍କର ଦେହ ତ ଶୁଖିଯିବ ପୁରା, ଦେଖିବେ ଗୋଟେ ପାଉଡ଼ର ମାରିଲା ଭଳି ଦେଖାଯାଉଛି। ସେଠି 90 ଭାଗ ଲୋକ ଆପଣଙ୍କ ଚର୍ମ ରୋଗର ଶିକାର ହେଉଛନ୍ତି, କାଛୁ, କୁଣ୍ଡିଆ, ବିଭିନ୍ନ ପ୍ରକାର ରୋଗ। ତେଣୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ଅଛି, ସମ୍ବିଧାନ ଯେଉଁ ମୌଳିକ ଅଧିକାର ଗୁଡ଼ା ଅଛି, ସେଠି କାର୍ଯ୍ୟକାରୀ ହେଉନାହିଁ। ଏବଂ ଯେଉଁ ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲେ, ସେଠିକାର ବିଧାୟକ 35 ବର୍ଷ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ବିଧାୟକ ଥିଲେ। ସେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯେଉଁ ବିକାଶ ନାଁରେ ଡିମ୍ବିରା ପିଟିଲା ଯେ ନବୀନ ବିକାଶ ପୁରୁଷ, ବିଜୁ ଜନତା ଦଳ ବିକାଶ ପୁରୁଷ, ତାର ନଗ୍ନ ଚିତ୍ର ଆପଣ ସୁକିନ୍ଦା ମଲାର ସାହି, ମାଙ୍କିଡ଼ିଆ ସାହିରେ ଦେଖିବେ। ସେ ଯେଉଁ ପଲିଥିନ୍ ମାରିକି ରହୁଛନ୍ତି, କାହାରି ଘର ନାହିଁ। ତାହେଲେ ବାସଗୃହ ଯୋଜନା କୁଆଡ଼େ ଗଲା? ଖାଦ୍ୟ ସୁରକ୍ଷା ଯୋଜନା କୁଆଡ଼େ ଗଲା? ଏବଂ ଯେଉଁ ଜାଗାରେ ଅଛନ୍ତି, ଟାଟା, ବିସା, ଜିନ୍ଦଲ ମଇଥାନ ପଛରେ ଆସିଛନ୍ତି, କିନ୍ତୁ ସେ ମାଙ୍କିଡ଼ିଆ ଲୋକ ଶହ ଶହ ବର୍ଷ ସେଠିକାର ଭିଟାମାଟି ମୂଳ ନିବାସୀ, ତାଙ୍କ ନାଁରେ ଜମି ନାହିଁ। ଯେଉଁଟାକି କହୁଛନ୍ତି ତୁମର ଜମି ନାହିଁ, ଆମେ ଘର ଦେଉନୁ। ଜମି ଦେବାର ଦାୟିତ୍ୱ ହେଉଛି ସରକାରଙ୍କର, ଯେହେତୁ ସେ ଭାରତର ମଣିଷ, ମାଟିର ମଣିଷ। ସରକାର ଏପର୍ଯ୍ୟନ୍ତ ତାଙ୍କ ନାଁରେ ସେଟଲମେଣ୍ଟ କରିପାରିଲା ନାହିଁ ଏବଂ ଯେଉଁଠି କଲା ସେଠୁ କିଛି ଦୂର ଛାଡ଼ିକି ଗଲା, ଯେଉଁ କଲୋନୀ କଲା, ସେ କଲୋନୀକି ମଧ୍ୟ ସେଠିକାର ଲୋକ ବିରୋଧ କଲେ। ମାଙ୍କିଡ଼ିଆ ଲୋକ ଏଠି ରହିଲେ ଆମର ଅସୁବିଧା ହେବ, ଯେହେତୁ ଏମାନେ ସ୍ୱଚ୍ଛତା ନୁହନ୍ତି, ସେ ବିରୋଧ କଲେ। ସେ କଲୋନୀ ରହି ରହି 14 ମସିହାରୁ ଏବେ ତାଙ୍କୁ ଡୋଜରରେ ଭଙ୍ଗା ହେଉଛି। ସେଠି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର ତରଫରୁ, ସେ ଜନସାଧାରଣ ଟ୍ୟାକ୍ସ ପଇସାରେ, ତା ମଧ୍ୟ ସରକାର ଫେଲ୍ ହେଲେ। ଏବଂ ଏବେ ଯେଉଁ ସରକାର ଅଛି, 15 ମାସ ହେଲା ବିଜେପି ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ଯେଉଁଟା ଭାଇ ଆମର କହିଲେ ବିଧାୟକ ଭାଇ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଏବଂ ସେଠି ଗୋଟେ ସ୍ପେସିଫିକ୍ ମାଙ୍କିଡ଼ିଆମାନଙ୍କ ପାଇଁ ଆଦିବାସୀ କଲ୍ୟାଣ ବିଭାଗ ଅଛନ୍ତି। ସେ କଲ୍ୟାଣ ବିଭାଗରେ 35ଟା ଅଫିସର ଅଛନ୍ତି। 35ଟା ଅଫିସର ଭିତରୁ ମାତ୍ର ଜଣେ ସେଠିକି ଯାଉଛି। ସେ ନିଜେ ପିଅନ, ନିଜେ ଚୌକିଦାର, ନିଜେ ଅଫିସର, ସେ ନିଜେ ଝାଡ଼ି ମାରୁଛି। 11,000 କୋଟି ଟଙ୍କା ଅଛି ଆଦିବାସୀ ବିକାଶ କଲ୍ୟାଣ ଫଣ୍ଡ, ସେଠି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ଖର୍ଚ୍ଚ ହୋଇପାରୁନାହିଁ। ଯେ ସରକାରଙ୍କର ଆନ୍ତରିକତା ନାହିଁ ଆଜି ଆଦିବାସୀମାନଙ୍କର ବିକାଶ ପାଇଁ। ଏବଂ ଯେଉଁମାନେ ରାଜନୈତିକ ଦଳ ଆଦିବାସୀ ନାଁରେ କାନ୍ଦୁଛନ୍ତି, ବିଜେଡ଼ି, ବିଜେପି, ତାଙ୍କର ମଧ୍ୟ ଆନ୍ତରିକତା ନାହିଁ ବିକାଶ କରିବା ପାଇଁ। ଯାହାଫଳରେ ଆଦିବାସୀମାନେ ଭିକ ମାଗୁଛନ୍ତି, ନିରକ୍ଷର ରହୁଛନ୍ତି, ସ୍ୱାସ୍ଥ୍ୟହୀନତା ପାଇଁ ମାନେ ମରିଯାଉଛନ୍ତି ଏବଂ ଖାଦ୍ୟ ଅଭାବରୁ ମଧ୍ୟ ମରିଯାଉଛନ୍ତି। ସେଇଠୁ ମାତ୍ର 15-20 କିଲୋମିଟର ନଗଡ଼ା ଆପଣମାନଙ୍କ ମାଧ୍ୟମରେ ପ୍ରଥମ ଆସିଲା, ମିଡ଼ିଆମାନଙ୍କ ମାଧ୍ୟମରେ ଆସିଲା ଅନାହାର ପୁଷ୍ଟି ପାଇଁ। ତେଣୁ ସୁକିନ୍ଦାରେ ଭାରତର ବୃହତ୍ତମ ଇସ୍ପାତ ନଗରୀ କଳିଙ୍ଗ ନଗର ଏବଂ ପୃଥିବୀର ଏକ ତୃତୀୟାଂଶ କ୍ରୋମାଇଟ୍ ସୁକିନ୍ଦାରୁ ଯାଉଛି। ସେଇ ଟାଟା ମାଇନ୍ସ ଯେଉଁଠି ମାଙ୍କିଡ଼ିଆ ମରିଛନ୍ତି ବା ମାଙ୍କିଡ଼ିଆ ଅଛନ୍ତି, ସେଇଠି ଯାଉଛନ୍ତି। ତେଣୁ ପୃଥିବୀରକୁ ଯୋଗାଉଥିବା, ଅର୍ଥନୈତିକ ବିକାଶ କରୁଥିବା ଜାଗା, ଭାରତର ବିକାଶ କରୁଥିବା ଜାଗା ଯଦି ଅନାହାର ମୃତ୍ୟୁ, ଏଇଟା କ'ଣ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆମେ ମଧ୍ୟ ସେଠି 4-5 ବର୍ଷ କାମ କରିଛୁ, ସମସ୍ତଙ୍କ ସାଙ୍ଗରେ ମିଶିଛୁ, କେମିତି ତାଙ୍କର ବିକାଶ ହେବ ଆମେ ମଧ୍ୟ ତତ୍ପରତା ଅଛୁ। ଯେହେତୁ କଂଗ୍ରେସ ସରକାର ଓଡ଼ିଶାରେ ନାହିଁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ 35 ବର୍ଷ ଧରି କଂଗ୍ରେସ ନାହିଁ। ଏମିତି ଗୋଟେ ସରପଞ୍ଚ କରିବା ସେଠି କଷ୍ଟ। କାହିଁକି ନା ବିଜୁ ଜନତା ଦଳ ଯେଉଁ ସମୟରେ ଶାସନ କଲା 24 ବର୍ଷ, ଏତେ ଧନବହୁଳ ଖର୍ଚ୍ଚ କରିଦେଇଛି ଯାହା ସାଧାରଣ ଜନତା ସେଠି ଗୋଟେ ମୁଣ୍ଡ ଟେକିବା ବା ରାଜନୀତିରେ ଭାଗ ନେଇକିନି ରାଜଗାଦିରେ ବସିକିନି ସରକାରଙ୍କର ସମ୍ପତ୍ତିକୁ ନେଇକି ଜନସାଧାରଣଙ୍କୁ ବାଣ୍ଟିକି ବିକାଶ କରିବା ତା କଷ୍ଟକର। ତେଣୁ ମୁଁ ମଧ୍ୟ ଯାଜପୁର ଜିଲ୍ଲାରେ ଗୋଟେ ଗରିବ ପରିବାରରୁ ସମାଜ ସେବା କରିକି, କଂଗ୍ରେସର କାମ କରିକି ମୁଁ ଆଜି ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛି। କିନ୍ତୁ ମୋର ମଧ୍ୟ ଦୁଃଖ ଯେ ମୋ ଜିଲ୍ଲାରେ ଲୋକ ଖାଇବାକୁ ପାଉନାହାନ୍ତି, ଅନାହାର ମରୁଛନ୍ତି ଏବଂ ସେଠି ବିଶେଷ ଭାବରେ Schedule Caste sub plan, Schedule Tribe sub plan କାର୍ଯ୍ୟକାରୀ ହେଉନାହିଁ। ଯେଉଁ ସ୍ୱପ୍ନ ଦେଖିଥିଲେ ଇନ୍ଦିରା ଗାନ୍ଧୀ ଯେ ଏମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ପ୍ଲାନ୍ କଲେ ଯିଏ ଯେଉଁଠି ଅଛି ତାର ବିକାଶ ହେବ, ତାହା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାଜପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଇଟା ଦୁଃଖର ବିଷୟ। ଆପଣ ମାଧ୍ୟମରେ ଆମେ ସାଧାରଣ ଜନତାକୁ ସଚେତନ କରିବା ଏବଂ ରାଜନୈତିକ ଲୋକଙ୍କୁ ଚେତେଇ ଦେବା ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେବା। ଯଦି ଏଭଳି କାର୍ଯ୍ୟ ହୁଏ, ତାହେଲେ ଯେଉଁ ଗଣତନ୍ତ୍ର ତିଆରି ହେଇଥିଲା, ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ମହାପୁରୁଷମାନେ ଭାରତ ସ୍ୱାଧୀନତା ସମୟରେ ଯେ ଆମେ ଭାରତକୁ ଶାସନ ଦେବା, ଗୋଟେ ଭାରତ ଏକ ବିକଶିତ ଶାସନ ହେବ, ସବୁ ଲୋକ ସମ୍ବିଧାନ ଦ୍ୱାରା ଚଳିବେ, ସମ୍ବିଧାନର ଯେଉଁ ମୁଖବନ୍ଧ ଅଛି ତା କାର୍ଯ୍ୟକାରୀ ହେବ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା କାର୍ଯ୍ୟକାରୀ ହେବ, ତା ଆପଣ ଦେଖୁଛନ୍ତି କାର୍ଯ୍ୟକାରୀ ହେଉନାହିଁ। ଯାହାଫଳରେ ସାଧାରଣ ଜନତା ଉପେକ୍ଷିତ ଏବଂ ଲାଷ୍ଟକୁ ସେ ମରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସରକାର ଏବଂ ପ୍ରଶାସନ ତାକୁ ବାଧ୍ୟ କରୁଛନ୍ତି।